ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜିଲ୍ଲାସ୍ତରୀୟ ସ୍କ୍ରିନିଂ କ୍ୟାମ୍ପରେ ଯୋଗଦେଲେ ଚାରି ଜିଲ୍ଲାର ରୋଗୀ। ସାଲେପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଜିଲ୍ଲା ସ୍ତରୀୟ ସ୍କ୍ରିନିଂ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏହି କ୍ୟାମ୍ପରେ 1ରୁ 18 ବର୍ଷ ରୋଗୀଙ୍କ ପାଇଁ ହୃଦରୋଗ, ସ୍ନାୟୁ, ଅସ୍ଥିମଜ୍ଜା ପ୍ରତ୍ୟାରୋପଣ ଓ ରକ୍ତହୀନତା ରୋଗକୁ ପ୍ରାଥମିକତା ଦିଆଯାଇଥିଲା। ଚାରୋଟି ଜିଲ୍ଲାରୁ ରୋଗୀମାନେ ଜିଲ୍ଲାସ୍ତରୀୟ ସ୍କ୍ରିନିଂ କ୍ୟାମ୍ପରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ସାଜିଥିଲେ ସାଲେପୁରର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା, ସିଡିଏମ୍ଓ ଡକ୍ଟର ମକରନ୍ଦ ବେହୁରା, ଆରବିଏସ୍ ପରିଚାଳକ ଦୀପ୍ତିରଞ୍ଜନ ଦାସ, ଅଧୀକ୍ଷକ ଡାକ୍ତର ଅରୁଣ ପଟ୍ଟନାୟକ, ଡାକ୍ତର ବିଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ସାର୍, ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣ ଆଜି ଚିକିତ୍ସା ଶିବିରରେ ଯୋଗ ଦେଲେ। ଏଠି କେବଳ ସାଲେପୁର ନୁହେଁ, ଏଠି ଚାରି ଜିଲ୍ଲାର ରୋଗୀମାନେ ଆଜି ଏଠିକି ଆସୁଛନ୍ତି ଆଉ ଆପଣ ଏଠି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆଜି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ଯେଉଁମାନେ 18 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଥାଲାସେମିଆ ଏବଂ ନ୍ୟୁରୋ ଏବଂ କାର୍ଡ଼ିଓ ଏଇ ଯେଉଁ ଡିଜିଜ୍ ଗୁଡ଼ିଏ ଥିବ, ସେମାନଙ୍କ ପାଇଁ ଆଜି ଆମ କଟକ ଜିଲ୍ଲାର ଯିଏ ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ତାଙ୍କ ପାଇଁ ଗୋଟେ ଚିକିତ୍ସା ଏବଂ ମେଳା ଅନୁଷ୍ଠିତ ହୋଇଥିଲା। ଚାରିଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳରୁ ପାଖାପାଖି 300ରୁ ଉର୍ଦ୍ଧ୍ୱ ଶିଶୁମାନେ ନିଜେ ପଞ୍ଜୀକରଣ କରିଥିଲେ। ଏମାନେ ଆପଣମାନେ ଜାଣି ରଖିବା ଉଚିତ, ଆଜି ସରକାର ମଧ୍ୟ ମାଗଣାରେ ତାଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ, ଯେଉଁଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇବୁ। ସାଲେପୁରରେ ଆଜି ଏଭଳି ସୁବିଧା ସୁଯୋଗ ଶିଶୁମାନଙ୍କ ପାଇଁ କରିଥିବାରୁ ମୋର ବିଶ୍ୱାସ ଭରସା ନିଶ୍ଚିତ ଭାବରେ ଅନେକ ରୋଗୀ ୟା ଦ୍ୱାରା ଲାଭବାନ ହେବେ।